ଅମୀର ଖାନଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ଦଙ୍ଗଲରେ ବବିତା ଫୋଗଟଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ସୁହାନୀ ଭଟନାଗରଙ୍କର 19 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ। ସୂଚନା ଅନୁସାରେ ସୁହାନୀ ଡର୍ମାଟୋମାୟୋସାଇଟିସ୍ ନାମକ ରୋଗରେ ପୀଡ଼ିତ ଥିଲେ। ଏହି ରୋଗରେ ପୀଡ଼ିତ ହୋଇ ସୁହାନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ରୋଗ କ'ଣ ଏବଂ ଏହାର ଲକ୍ଷଣ ଏବଂ ନିରାକରଣ ବିଷୟରେ ଜାଣନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଡର୍ମାଟୋମାୟୋସାଇଟିସ୍ ଏକ ବିରଳ ତଥା ଅସାଧାରଣ ରୋଗ। ଏହି ରୋଗ ସାଧାରଣତଃ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ଦେଖାଯାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ଅର୍ଥାତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୁଏ, ଯେଉଁଥିପାଇଁ ଶରୀର ରୋଗ ସହ ଲଢ଼ିବାକୁ ସକ୍ଷମ ହୁଏ ନାହିଁ। ଏହାର ଏକମାତ୍ର ଚିକିତ୍ସା ହେଉଛି ଷ୍ଟେରଏଡ୍। କିନ୍ତୁ ଆମେ ସମସ୍ତେ ଜାଣୁ ଷ୍ଟେରଏଡ୍ରେ ମଧ୍ୟ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଏହାଦ୍ୱାରା ପ୍ରତିରକ୍ଷା ପ୍ରଣାଳୀ ପ୍ରଭାବିତ ହୁଏ। ଏହି ରୋଗରେ କୋଷଗୁଡ଼ିକରେ ପ୍ରଦାହ ଦେଖାଯାଏ ଏବଂ ମାଂସପେଶୀ ଶୀଘ୍ର ଦୁର୍ବଳ ହେବାକୁ ଲାଗେ। ଏହି ରୋଗରେ ଚର୍ମରେ ଦାଗ ମଧ୍ୟ ଦେଖାଯାଏ। ଡର୍ମାଟୋମାୟୋସାଇଟିସ୍ ଲକ୍ଷଣ ବିଷୟରେ କହିବାକୁ ଗଲେ, ଏହି ରୋଗର ଲକ୍ଷଣଗୁଡ଼ିକ ବିଳମ୍ବରେ ଦେଖାଯାଏ କିମ୍ବା ହଠାତ୍ ଦେଖାଯାଇଥାଏ। ଏହି ରୋଗରେ ଚର୍ମରେ ପରିବର୍ତ୍ତନ ଦେଖାଯିବା ଆରମ୍ଭ କରେ। ତେଣୁ ଯଦି ଏପରି କୌଣସି ସଂକେତ ଚର୍ମରେ ଦେଖାଯାଏ, ତେବେ ତୁରନ୍ତ ସତର୍କ ହେବା ସହ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଚର୍ମ ରଙ୍ଗରେ ପରିବର୍ତ୍ତନ, ଚର୍ମ ବାଇଗଣୀ ରଙ୍ଗ ହେବା, ଚର୍ମରେ ଦାଗ, ମୁହଁ ଏବଂ ଆଖିରେ ଘା ହେବା, କୁଣ୍ଡେଇ ହେବା ଏବଂ ଯନ୍ତ୍ରଣା ହେବା, ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ହେବା, ହିପ୍ସ, ଜଙ୍ଘ, କାନ୍ଧ ଏବଂ ବେକର ମାଂସପେଶୀ ଦୁର୍ବଳ ହେବା। ଡର୍ମାଟୋମାୟୋସାଇଟିସ୍ର କାରଣ ଏପର୍ଯ୍ୟନ୍ତ ସ୍ଥିର କରାଯାଇନାହିଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ମାଂସପେଶୀର ଭାଇରାଲ ସଂକ୍ରମଣ ଏବଂ ଦୁର୍ବଳ ପ୍ରତିରୋଧକ ଶକ୍ତି ଯୋଗୁଁ ହୋଇପାରେ। ପେଟ, ଫୁସଫୁସ କିମ୍ବା ଶରୀରର ଅନ୍ୟାନ୍ୟ ଅଙ୍ଗ କର୍କଟ ରୋଗ ପୀଡ଼ିତ ଲୋକଙ୍କ କ୍ଷେତ୍ରରେ ଏହା ମଧ୍ୟ ହୋଇପାରେ। ଚର୍ମର ରଙ୍ଗ କିମ୍ବା ଦାଗରେ କୌଣସି ପରିବର୍ତ୍ତନ ଦେଖାଯାଉଥିଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ଯଦି ମାଂସପେଶୀଗୁଡ଼ିକ ଅତ୍ୟଧିକ ଦୁର୍ବଳ ଅନୁଭବ କରୁଛନ୍ତି କିମ୍ବା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଉଛି, ତେବେ ଡାକ୍ତରଙ୍କୁ ଦେଖାଇବାରେ ବିଳମ୍ବ କରନ୍ତୁ ନାହିଁ।